ଏକ ଦୂର ସମ୍ପର୍କୀୟ ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ଝରୀଗାଁ ବ୍ଲକ ହାତୀବାଡ଼ି ଗ୍ରାମରେ ଏକ ଲୋମହର୍ଷକାରୀ ଘଟଣା। ସାନ ଭାଇ ଡମ୍ବୁରୁଗୌଡ଼ର ଟାଙ୍ଗିଆ ଚୋଟରେ ବଡ଼ ଭାଇ ରତ୍ନଗୌଡ଼ର ଶରୀରରୁ ମୁଣ୍ଡ ଛିଣ୍ଡି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ସ୍ଥଳେ ମୃତ ରତନଗୌଡ଼ର ପିତା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରାପ୍ୟ ସୂଚନା ପ୍ରକାରେ ହତ୍ୟାକାରୀ ହତ୍ୟା କରିବା ପରେ ଝରୀଗାଁ ଥାନାରେ ଆସି ଆତ୍ମସମର୍ପଣ କରିଥିଲେ। ହତ୍ୟାକାରୀର ବୟାନ ଅନୁଯାୟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଉଛି।
ଘନଶ୍ୟାମ ଗୌଡ଼, ହାତୀବାଡ଼ି।
କ'ଣ ହେଇଛି ଘଟଣା? ତମର ଗାଁରେ ଗୋଟେ ହତ୍ୟା ଘଟଣା ହେଇଛି। କିଏ ମାରିଛି, କାହାକୁ ମାରିଛି, କ'ଣ ଆପଣ କେମିତି ଜାଣିଲେ ସବୁ?
ସେ ଜିନିଷ ଆଜ୍ଞା, ମୁଁ ହାତୀବାଡ଼ି ୱାର୍ଡ଼ ମେମ୍ବର ଅଛି। ତ ସେ ଯେଉଁ ପିଲା ମାରିଲା ତାର ନାଁ ହେଉଛି ଡମରୁ ଗୌଡ଼। ତାର ବାପାକୁ କହିଲା ପୁଣି, ବାପା ମୁଁ ସେ ପିଲାକୁ ସାଫା କରିଦେଲି ବୋଲା ପୁଣି ରତନ ଗୌଡ଼କୁ।
କାହାକୁ?
ତ ତାର ବାପା ନାଇକି ମୋ ପାଖକୁ କହିବା ପାଇଁ ଆସିଥିଲା। କହିଲାରୁ ନାଇକି ଆମେ ଗାଁର ଗୋଟେ ପଞ୍ଚଭଦ୍ରପତି ସାଙ୍ଗରେ ସାମ୍ନାରେ ସାଙ୍ଗରେ ଗଲୁ, ଦେଖିଲୁ ସେ ଜାଗାରେ। ଦେଖିଲା ପରେ ନାଇକି ପ୍ରକୃତ ସତ। ତାପରେ ଆମ ଗାଁର ହୋମଗାର୍ଡ଼ ବି ଯାଇଥିଲା, ଯୋଗେଶ୍ୱର ମାଝୀ, ସେ ଥାନାକୁ ଫୋନ୍ କରିଥିଲା। ଫୋନ୍ କଲା ପରେ ସେଠି ପୋଲିସ ବାଲା ଯାଇଥିଲେ।
ପିଲା ମାରିକିନା କୁଆଡ଼େ ଗଲା?
ସେ ପିଲା ମାରିକିନା ଥାନାକୁ ଆସୁଥିଲା ପୁଣି।
ହେଲେ
ଏବେ କ'ଣ ହେଇଛି ଘଟଣା? ପିଲା କୋଉଠି ଅଛି? ତା ସେ ନିଜେ ବୋଧେ ଆତ୍ମସମର୍ପଣ କଲା ନା କ'ଣ ଆରେଷ୍ଟ କଲେ?
ନା, ସେ ପିଲା ତ ନିଜେ ଆସିଛି ପୁଣି ଥାନାକୁ। ମୁଁ ସେ ପିଲାକୁ ମାରିଛି ବୋଲିକିନା କହୁଛି।
କ'ଣ ପରିବାର ଭିତରେ ଆଗରୁ କ'ଣ ଥିଲା କେମିତି କ'ଣ?
ପରିବାର ଭିତରେ ତ କିଛି ନଥିଲା, ସେ ବିଷୟ ଆମେ ଜାଣିନୁ କେବେ। ତାଙ୍କର ଯଦି ଦୁଇ ଜଣ ଭିତରେ କେବେ ଥିଲା କି କ'ଣ ନଥିଲା, ସେଇଟା ଜିନିଷ ଆମେ ଜାଣିନୁ।
ଆଗରୁ କେବେ ଶୁଣିଛୁ କି ଗାଁରେ ୱାର୍ଡ଼ ମେମ୍ବର?
ଆମେ ତ ଶୁଣିନୁ ସେ ଜିନିଷ, ଗଣ୍ଡଗୋଳ ବିଷୟ ଶୁଣିନୁ କେବେ।
ଦୁଇ ଜଣ ଭଲ ପିଲା କିଏ କେମିତି ଏମିତି କିଏ ଗଣ୍ଡଗୋଳିଆ ପିଲା ନା?
ଦୁଇକୁ ଦୁଇ ଭଲ ଥିଲେ।
ମୋ ନାଁ ସୁରସିଂହ ଗୌଡ଼, ହାତୀବାଡ଼ି।
କେନ୍ତା ହେଲା?
ସେ ତ ପାଣି ଗଦବା ପାଇଁ ଯାଇଥିଲା ପୁଅ। ପାଣି ଗଦି ଗଲା ପରେ ଚେରେ ଫାନ୍ଦ ରୋପିଥିଲା, ସେ ଚେଡ଼େଇ ଦେଖିବା ପାଇଁ ଯାଇଥିଲା। ସେ ଫାନ୍ଦା ପାଖରୁ ଏକା ତାକୁ ଏ ଘଟଣାଟା ମାରିଦେଇଛି।
କିଏ ମାରି?
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.